33,000 କେଭି ଲାଇନକୁ କାଟି ଟ୍ରାନ୍ସଫର୍ମର ଚୋରି ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଧୀନସ୍ଥ ଶନିମାଲ ଗ୍ରାମଠାରେ। ସୂଚନା ଅନୁଯାୟୀ, ଶନିମାଲ ଗ୍ରାମର ଛତ୍ରପତି ସାହୁ, ବୟସ 40, ଚାଷ କରିବା ପାଇଁ ନିଜର ବିଲରେ ଗୋଟିଏ ପାତାଳ ବୋରିଂ ଖୋଲିଥିଲେ। ପ୍ରତିଦିନ ସକାଳୁ ସଞ୍ଜ ଯାଏ ବିଲରେ ରହି କାମ କରନ୍ତି। କିନ୍ତୁ ରାତିରେ ଚୋରମାନେ ଆସି 33,000 କେଭି ଲାଇନକୁ କାଟି 63 କେଭିର ଟ୍ରାନ୍ସଫର୍ମର ଚୋରି କରି ନେଇଯାଇଛନ୍ତି। ଏନେଇ ଛତ୍ରପତି ସାହୁ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ହେଲେ ମେଲଛାମୁଣ୍ଡା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ପ୍ରମାଣ ନେଇ ଛାନଭିନ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରିବା କଥା। କିନ୍ତୁ ଘଟଣାସ୍ଥଳକୁ ପୁଲିସ ପହଞ୍ଚି ଛତ୍ରପତି ସାହୁଙ୍କୁ ଘର ତିଆରି କରି
ହଁ, ତମର ପରିଚୟଟା ଟିକେ ଦିଅ ତ।
ମୋର୍ ନାଁ ଛତ୍ରପତି ସାହୁ।
ହୁଁ, କେନ୍ ଗାଁ?
ଶନିମାଲ।
ହଁ, କାଣା ଏଟା ଘଟଣାଟା ଘଟିଛି ଏଇଟା ବୋଲି?
ଗତ ରବିବାର ରାତି 10 ବଜେ, ଏଟା 10 ବଜେ ପରେ ଏଟା ମୁଁ ଖେତ୍କି ଯାଇଥିଲି। ହେତେ ଆଲି ପରେ ଦେଖିଲି, ଏଟା ସକାଳ ପହଲା ଗଲି ଯେ ଟ୍ରାନ୍ସଫର୍ମର ମୋର୍ କଏଲ୍କେ ହିଟେଇ ବୋହି ନେଇଯାଇଛନ୍।
ହୁଁ ହୁଁ ବେଲେ ଏଥିର୍ଲାଗି ପୁଲିସ୍ କେ ଖବର ଦେଇଥିଲ?
ହଁ, ପୁଲିସ୍ କେ ଯାଇ ଥାନା ଯାଇଥିଲି। ପୁଲିସ୍ ବାଲେ ସେନ କହିଲେ ନ ଯେ ତମେ ଜୁଗବାର କଥା ବୋଲି କହିଲେ ଯେ ଏନ୍ତା ଚାଷଟେ କରିଥିବା, ଏନ୍ତା ତ ଜୁଗିନି ହଇନ। ବୋଲେ କହିଲି ଏଟା ତାମାନେ ଏଟା ତାଙ୍କର ଅବହେଳା ଲାଗି ଆକ୍ଚୁଆଲି ଏନ୍ତା ଏଇଟା ଚୋରି ମାନେ ହଉଛି। ଆଗରୁ ପେଟ୍ରୋଲିଂ ମାନେ କରୁଥିଲେ, ଏଇଟା ତ ପେଟ୍ରୋଲିଂ ନାଇଁ ହେବାର୍ ମୁଟା ନି ପ୍ରାୟ। ବୋଲେ ଇ କାଣ୍ଡ ମାନେ ହେଇଯାଉଛି ଏଇଟା।
ହୁଁ ହୁଁ ତମେ ଏଟା ନା ଯେନ୍ ବୋରିଂର ହେଟା ନେଲେ, କାଣା ଚାଷ ଫାସ କାଣା କରିଥିଲ କେଁ?
ହଁ, ଚାଷ କରୁଥିଲି ଏଟା।
ହୁଁ ହୁଁ କାଣା?
ଧାନ କରୁଛେ। 2 ଏକର।
କେତେ କେଭିର ଟ୍ରାନ୍ସଫର୍ମର?
25 କେଭିର ଟ୍ରାନ୍ସଫର୍ମରଟେ।
ହଁ, ମିନିମମ୍ କେତେ ଲାଖ୍ର ଏଇଟା ହେବା?
ମିନିମମ୍ 2.5ରୁ 3 ଲାଖ ଜାଗା ପଡ଼ୁଛି ଇହାଦେ। ଖର୍ଚ୍ଚ ହଉଛି।
କହ ନା, କହ।
ତାହେଲେ ପୋଲିସ ବାଲେ ତ ଏଇଟା ଯାହା କହିଛନ୍, ତାମାନେ ଏଇଟା ତ ତାମାନେ ଇଆ ଆସିକି ତଦନ୍ତ କରବା କଥା। ଏଇଟା ମୋତେ କହିଲେ ଯେ ତାମାନେ ଘରଟେ ବନେଇ କରି ଏନ ରହ ବୋଲି। ଘରଟେ ହଠାତ୍ ତ ବନେଇ ନାଇଁ ହୁଏ ନା। ମାନେ ଚାଷୀ ଲୋକଟେ ଯାହା ଇଏ କରିଛନ୍, ତାମାନେ ଏତ୍କି କିଛିଟା କେହି ତାମାନେ ଉନ୍ନତି କରିବି ବୋଲି ଭାବିଛନ୍ ଯେ ଆସିକରି ମାନେ ଏନେ କହୁଛନ୍। ଆଗକୁ ପେଟ୍ରୋଲିଂ ଫେଟ୍ରୋଲିଂ ଯଦି କରିଥିତେ ତାହେଲେ ଏତ୍କି କାଣ୍ଡ ନାଇଁ ହେଇଥିତା ହେଟା। ମାନେ ତାହେଲେ ତାଙ୍କର ଅବହେଳା ଲାଗି ଏଇଟା ହଉଛି ଏଇଟା।
ହୁଁ ହୁଁ ବେଲେ ତମେ ଇହାଦେ କାଣା ଚାହୁଁଛ ବୋଲଛେ?
ଆଉ କାଣା, ଇହାଦେ ତାମାନେ ଭଲସେ ତାମାନେ ଏଇଟା ଟିକେ ଯୁଗାଯୁଗି କରି ତାମାନେ ପେଟ୍ରୋଲିଂ କରତେ ବେଲେ ତାମାନେ କିଛିଟା ଟିକେ ଉନ୍ନତି ହେଟା ବାକି ଚାଷୀ ଭାଇମାନଙ୍କର। ମୋର ତ ଯାହା ହେଇଛି ହେଇଛି।
ହୁଁ ହୁଁ ବେଲେ ଟ୍ରାନ୍ସଫର୍ମରଟା କେନ୍ତା କରି ଘିନିଥିଲ ଏଟା?
ନିଜେ ବସେଇଥିଲି ଏଟା। ନିଜେ କିଣିକରି।
ହୁଁ ହୁଁ ଧନ୍ୟବାଦ। ତୋର ସେ ସାଙ୍ଗ, ହଁ, ପରିଚୟଟା ଦିଅନ୍ତୁ।
ମୋ ନାଁ ଛତ୍ରପତି ସାହୁ।
ହୁଁ ହୁଁ ତମର କାଁ ଘଟଣାଟା କାଣା ଘଟିଛି ଏଇଟା?
ଗତ ରବିବାର ଦିନ 10 ତାରିଖ ରାତି ମୋର ଟ୍ରାନ୍ସଫର୍ମରରୁ କଏଲ୍ କାଢ଼ି ନେଇଯାଇଛନ୍, ଚୋରି ନେଇଯାଇଛନ୍।
ବେଲେ ଏଇଟା ପୋଲିସ କେ ଇନଫର୍ମ ଦେଇଥିଲ?
ହଁ, ପୁଲିସ ଥାନାକେ ଯାଇଥିଲି। ହେଲେ କହିଲେ ଯେ ଏଇଟା ତମେ ଜୁଗବାର କଥା ବୋଲି କହିଲେ। ବୋଲେ ସବୁଦିନ ଏନ୍ତା ଜୁଗି ତ ନାଇଁ ହୁଏ। ଆଉ ତ ମାନେ ଏନ୍ତା କେସ୍ ମାନେ ପଡ଼ିଛି ଏନ୍ତା ନା, ଟ୍ରାନ୍ସଫର୍ମର ମାନେ ଯେ ଏନ୍ତା ପଡ଼ିଛି, ହେଲା ମୋରଟା ନେଇଯାଇଛନ୍। ବୋଲେ ପୋଲିସର ଅବହେଳା ଲାଗି ଏଇଟା ଏନ୍ତା ହଉଛି। ଆଗରୁ ଡ୍ୟୁଟି କରୁଥିଲେ, ଇହାଦେ ଏନ୍ତା ଡ୍ୟୁଟି ନାଇଁ ହେବାର୍ ଏନ୍ତା।
ହୁଁ ହୁଁ
ପେଟ୍ରୋଲିଂ ଠିକ୍ ହିସାବରେ ହେଇନି ପାରବାର୍ ଏଟା।
ବେଲେ କେତେ କେଭିର ଟ୍ରାନ୍ସଫର୍ମର ଏଇଟା?
25 କେଭିର।
ହୁଁ ଏଥିର୍ କାମରେ କିଏ କିଏ ବୋଲି ସ୍ୱରୂପ ପାଉଛ?
ଏନ୍ତା ତ ଜଣା ନାଇଁ ପଡ଼ବାର୍ ନା, ଏଟା ତାଙ୍କର କାମ, ପୋଲିସ ବାଲାଙ୍କର କାମ ହେଟା। କମ୍ ସେ କମ୍ ଟିକେ ତଦନ୍ତ କରବା କଥା ନା ହେଟା।
ହୁଁ ହୁଁ ପୁଲିସ କେବୁ ଆସିଥିଲେ ଆଉ ଏଇଟା ଘଟଣା କେତେ ଦିନ ହେଲାନ?
ଏଟା ରବିବାର ଦିନ ମୁଇଁ ଯେତେବେଳେ କମ୍ପ୍ଲେନ୍ ଦେଇଗଲି, ଆସିଲେ ହେଟା। ନାଇଁ, ରବିବାର ସାଙ୍ଗେ ସାଙ୍ଗେ ଆସିଲେ ସେଦିନ, ସୋମବାର ଦିନ। ହଁ, ସୋମବାର ଦିନ। ସୋମବାର ଦିନ ତାମାନେ ଯାଇଥିଲି ଯେ ହେଟା କମ୍ପ୍ଲେନ୍ ଦେଇକରି ଆଇଲି କି ପଛା ପଛ ଆସିଲି ସାଙ୍ଗେ ସାଙ୍ଗେ ହେଟା। ତାପରେ ଦେଖିଲି ହେଟା, ଆଉ ଏଟା କଲେ, ହେଟା କହିଲେ ଯେ ତାମାନେ କେନ୍ କେନ୍ ଟ୍ରାନ୍ସଫର୍ମର ମାନେ ପୋଡ଼ିଛି ପହଲା ଦେଖ ବୋଲେ। କେନ୍ ହେଟା କେନ୍ତା ଜାନବ କେନ୍ ଯଦି ବି କେନ୍ ଟ୍ରାନ୍ସଫର୍ମର ପୋଡ଼ିଛେ ମୋର୍ କହିଲା ବେଲେ କେନ୍ତା ଜାନି ପଡ଼ମି ହେଟା? ହେଟା ତାକର୍ କାମ ନା ହେଟା।
ହୁଁ ହୁଁ
ତାପରେ ତ ଏ କରବା କଥା, ହେଟା ତଦନ୍ତ କରବା କଥା।
ହୁଁ ହୁଁ ବେଲେ ତମେ ଇହାଦେ କାଣା ଚାହୁଁଛ ଇହାଦେ?
କାଣା କଣ, ଯଦି କିଛି ଚୋରି ମାନେ ଯେତେ ଚୋରି ଯିଏ ହେଇଛି, ଯିଏ ନେଇଛନ୍, ସେତିକି ତଦନ୍ତ କରି ପକଡ଼ି ପକାଇ ପାରିଲେ ଟିକେ ବାକି ମୋର୍ ଦେଖା ଆଉ ବାକି ଚାଷୀ ବି ତମେ ଫେସିଲିଟିଟା ପାଇପାରିବେ ତାମାନେ ନା।
ହଁ, ଯେନ୍ ଟ୍ରାନ୍ସଫର୍ମରଟା ଥିଲା, କେତେ ଟଙ୍କାର ଏଇଟା ହେବା ଏଟା?
ଏଟା ତ ଟୋଟାଲ୍ ବିଲ୍ କଲା ବେଳକେ 2.5 ଲାଖ ଟଙ୍କା ଖର୍ଚ୍ଚ ହେଇଛି।
ହୁଁ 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 ଧନ୍ୟବାଦ।
ରାତିରେ ଜଗିବା କଥା ବୋଲି କହି ଫେରି ଆସିଥିଲା।
ଛତ୍ରପତି ସାହୁ ଗରିବ ସମ୍ପ୍ରଦାୟ ଚାଷୀ ହୋଇଥିବାରୁ ସେ ଶନିମାଲ ସମବାୟ ସମିତି ଲିମିଟେଡ୍ରୁ 2,50,000 ଟଙ୍କା ଋଣ ଆଣି ଚାଷ କରିବା ପାଇଁ ପାତାଳ ବୋରିଂ ଖୋଲିଥିଲେ। ଚାଷ ଆରମ୍ଭ ହୋଇ ମଞ୍ଜି ଗଜା ହୋଇଥିଲା, କିନ୍ତୁ ଟ୍ରାନ୍ସଫର୍ମର ଚୋରି ହୋଇଛି। ତେବେ ଛତ୍ରପତି ସାହୁ କେମିତି କରିବେ ଚାଷ, ସେପଟେ କେମିତି ଚଳାଇବେ ପରିବାର? ନିରାଶ ହତାଶ ହୋଇ ମତ ପ୍ରକାଶ କରିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।